ଇଣ୍ଡିଆ ବୁକ ଅଫ ରେକର୍ଡ୍ସରେ ସ୍ଥାନ ପାଇଲେ କଟକର ଝିଅ ସୁଲିପ୍ତା ମହାନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସୁଲିପ୍ତା, କେମିତି ଅଛ? କ'ଣ ଖବର?
ଭଲ ଅଛି।
ସୁଲିପ୍ତା, ତମେ କେତେ ଖୁସି ଅଛ? ତମେ ଏଇ ଗୋଲ୍ଡ ମେଡାଲ ତମେ ପାଇଲ।
ମୁଁ ବହୁତ ଖୁସି ଅଛି।
ଆଉ ସାଙ୍ଗମାନେ ତମକୁ କ'ଣ କହିଲେ? କେତେ ସେମାନେ ଖୁସି ତମର ଏଇ ମେଡାଲକୁ ଦେଖିଲା ପରେ? ଆଉ ସେମାନେ ଫୋନ୍ କରି କ'ଣ କହିଲେ?
କଂଗ୍ରାଚୁଲେସନ୍ କହିଲେ। ମୁଁ ତୋର ବହୁତ ପ୍ରାଉଡ୍ ଫିଲ୍ କରୁଛି। ତୁ ମୋ ଫ୍ରେଣ୍ଡ ବୋଲିକି ମୁଁ ତୋର ବହୁତ ପ୍ରାଉଡ୍ ଫିଲ୍ କରୁଛି ମୋ ନିଜକୁ।
ଆଚ୍ଛା ବେଟା, ତମେ କେତେ ସମୟ ଅଭ୍ୟାସ କରୁଥିଲ, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲ?
ମୁଁ 3 ଘଣ୍ଟା ପ୍ରାକ୍ଟିସ୍ କରେ।
ଦିନକୁ 3 ଘଣ୍ଟା। ଆଉ ଏପଟେ ପଢ଼ାପଢ଼ି ତମେ କେମିତି କର? ଏପଟେ ଡ୍ୟାନ୍ସ ପ୍ରାକ୍ଟିସ୍ କେମିତି କ'ଣ କର?
ମୁଁ 3 ଘଣ୍ଟା ଡାନ୍ସ କରିଦିଏ, ତାପରେ ମୁଁ ମୋର 7ଟା, 4:30ରୁ 7ଟା ପରେ ହୁଏ। 7:30ରେ ସରିଯାଏ, ତ ମୁଁ 7:30ରୁ 10:30 ପଢ଼େ।
ମାନେ କାହାଠୁ ଡ୍ୟାନ୍ସ ଶିଖିଛ ନା ଏମିତି ଦେଖି ଦେଖି ତମେ ୟୁଟ୍ୟୁବରୁ ଡ୍ୟାନ୍ସ ଶିଖୁଛ ତମେ?
ନାଇଁ, ମୁଁ ଶିଖିଛି ଆଉ ଡ୍ୟାନ୍ସ ବି ଦେଖେ ମୁଁ।
ଆଚ୍ଛା, ତମକୁ କେତେ ସମୟ ଲାଗିଥିଲା ଯେତେବେଳେ ତମ ବାପା ମା ଯେତେବେଳେ ତମର ଡ୍ୟାନ୍ସ ଭିଡ଼ିଓ ପଠେଇଥିଲେ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଜଜ୍ ମାନେ ସବୁ ଦେଖିଥିଲେ, କେତେ ସମୟ ଭିତରେ ତମେ ପରଫର୍ମ କରିଥିଲ ତମେ?
3 ମିନିଟ୍ ଆଉ 50 ସେକେଣ୍ଡସରେ।
ତମକୁ ଟଫ୍ ଲାଗିଲାନି? କାହିଁକିନା 3 ମିନିଟ୍ ମାନେ ଭିତରେ, 3 ମିନିଟ୍ ପ୍ଲସ୍ ଭିତରେ ତମେ ଡ୍ୟାନ୍ସ କରିବା, ମାନେ ବିଭିନ୍ନ ରାଜ୍ୟର, ବିଭିନ୍ନ ଷ୍ଟେଟ୍ର ଡ୍ୟାନ୍ସ କରିବା, ତମକୁ ଟଫ୍ ଲାଗିଲାନି?
ଟଫ୍ ବହୁତ ଭଲ ଟଫ୍ ଲାଗିଲା, ବଟ୍ 3 ଘଣ୍ଟା ଯେତିକି ପ୍ରାକ୍ଟିସ୍ କରିଛି ସେଥିରେ ମୋତେ ଆଉ ଟଫ୍ ଲାଗିଲାନି। ଆଗରୁ ମୋତେ ବହୁତ ଟଫ୍ ଲାଗୁଥିଲା।
ଆଚ୍ଛା, କୋଉ କୋଉ ଷ୍ଟେଟ୍ର ତମେ ଡ୍ୟାନ୍ସ ସବୁ କରିଥିଲ? ସେ ସବୁ ଡ୍ୟାନ୍ସର ଟିକେ ନାଁ କହିଲ।
ଓଡ଼ିଶା, ଓଡ଼ିଶୀ, ତାମିଲନାଡ଼ୁ, ଭରତନାଟ୍ୟମ, ଉତ୍ତରପ୍ରଦେଶ କଥକ, ପଞ୍ଜାବ ଭାଙ୍ଗଡ଼ା, ମହାରାଷ୍ଟ୍ର ଲାଉନି, ଆଉ ଏମିତିରେ କିଛି ମୁଁ ଇଣ୍ଡିଆନରେ କରେ।
ଆଚ୍ଛା, ତମେ ସବୁ ଡ୍ୟାନ୍ସ କେମିତି ମନେ ରଖିଲ? ତମେ ତ ପୁରା କୁନି ପିଲାଟେ, ତମେ ଡ୍ୟାନ୍ସ ସବୁ କେମିତି ମନେ ରଖିଲ, ଏତେ ଷ୍ଟେଟ୍ର ସବୁ ଡ୍ୟାନ୍ସ ସବୁ?
ମୁଁ 3 ଘଣ୍ଟା ପ୍ରାକ୍ଟିସ୍ କଲି। ସବୁଦିନ ମୁଁ 3 ଘଣ୍ଟା ପ୍ରାକ୍ଟିସ୍ କରେ, ସେଥିପାଇଁ ମୁଁ ଟଫ୍ ଆଉ ହେଲାନି ମୋତେ। ମୁଁ ପ୍ରାକ୍ଟିସ୍ କରେ ବହୁତ।
ଆଚ୍ଛା, ତମେ ଆରାମସେ ସବୁ ମାନେ ମନେ ରଖିପାରୁଛ ସବୁ ଡ୍ୟାନ୍ସ ସବୁ, ମାନେ କୋଉ ଷ୍ଟେପ୍ କେମିତି ଡ୍ୟାନ୍ସ କରିବି, କୋଉ ଷ୍ଟେପ୍ରେ ଲୁକ୍ସ ଦେବି ବୋଲି?
ହଁ।
ପୁରା ପରଫେକ୍ଟ we ତମେ ପ୍ରେଜେଣ୍ଟ କରିପାରୁଛ ନା କ'ଣ?
ହୁଁ।
ଆଚ୍ଛା, ତମର ବାପା ମା କ'ଣ କହିଲେ ତମକୁ? କେମିତି ଗାଇଡ୍ କରନ୍ତି, ପ୍ରପର ୱେରେ କ'ଣ କୁହନ୍ତି, ଝିଅ ତୁ ଆହୁରି ଭଲ ଡ୍ୟାନ୍ସ କରିପାରିବୁ, ଆହୁରି ଭଲ ଆଗକୁ ଯାଇପାରିବୁ?
ସେ କୁହନ୍ତି କି ତୋ ବିଷୟରେ ମୋତେ ଲାଗୁଥିଲା ତୁ ମୁଁ ଅବିକା ତୋଠାରୁ ଆଗରୁ ମୁଁ ତୋର ପ୍ରାଉଡ୍ ଥିଲି, ଅବିକା ମୁଁ ଭେରି ପ୍ରାଉଡ୍ ଅଛି ତୋଠାରୁ। ଆଗରୁ ଏମିତି ବଢ଼ୁଥା ଆଉ ଏମିତି ଭଲ ସଫଳତା ରଖ।
ବା, ଆଚ୍ଛା ବେଟା, ତମେ କୋଉ କ୍ଲାସରେ ପଢ଼ାପଢ଼ି ତମେ କରୁଛ?
ମୁଁ ଏବେ 3 କ୍ଲାସ୍ରେ ଆସିଲି।
3 କ୍ଲାସରେ। କୋଉ ସ୍କୁଲରେ ପଢୁଛ?
LRDB public school, Gandarpur, କଟକରେ।
ଆଚ୍ଛା, ତମେ ଯୋଉ ଡ୍ୟାନ୍ସ କରୁଛ, ତମେ କାହାର ବଡ଼ ଫ୍ୟାନ୍? ମାନେ କୋଉ ଆକ୍ଟ୍ରେସଙ୍କର ଡ୍ୟାନ୍ସ ତମକୁ ବହୁତ ଭଲ ଲାଗେ, ତାଙ୍କ ପରି ଡ୍ୟାନ୍ସ କରିବା ପାଇଁ ତମକୁ ମାନେ ଭଲ ଲାଗେ, ପ୍ରାକ୍ଟିସ୍ କର ତମେ?
ମୁଁ ଭାଗ୍ୟଶ୍ରୀ ମ୍ୟାମ୍ର ବହୁତ ଫ୍ୟାନ୍।
ଆଚ୍ଛା, ତାଙ୍କର କୋଉ ଷ୍ଟେପ୍, କୋଉ ଡ୍ୟାନ୍ସ ବେଶୀ ଭଲ ଲାଗେ?
ତାଙ୍କର ଓଡ଼ିଶୀ।
ଓଡ଼ିଶୀ।
ଓଡ଼ିଶୀର ଆଟିଟ୍ୟୁଡ୍ ମୋତେ ଭଲ ଲାଗେ।
ଆଚ୍ଛା, ତମର ବଲିଉଡରେ କାହାର ବେଶୀ ଭଲ ଲାଗେ? ବଲିଉଡରେ କାହାର ଡ୍ୟାନ୍ସ ବେଶୀ ଭଲ ଲାଗେ?
Jack dance centre, Jack sir.
ଆରେ ବାह, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ତମର ଡ୍ରିମ୍ କ'ଣ? ତମେ ବଡ଼ ହେଲେ ତମେ କ'ଣ ହବ?
ମୁଁ IAS officer କରିବି ଆଉ ସାଇଡ଼୍ରେ ମୁଁ ଯେମିତି ସିମ୍ପଲ୍ କରିକି ଟାଇମ୍ ବିତାଇକି ମୁଁ ଗୋଟେ ଫ୍ରିରେ ଡ୍ୟାନ୍ସ କ୍ଲାସ୍ ଖୋଲିବି।
ମାନେ ଫ୍ରି ଅଫ୍ କଷ୍ଟରେ ତମେ ଡ୍ୟାନ୍ସ କ୍ଲାସ୍ କରିବ ଏବଂ ସମସ୍ତଙ୍କୁ ଡ୍ୟାନ୍ସ ଶିଖେଇବ ତମେ?
ହୁଁ।
ଆରେ ବାह, ବଢ଼ିଆ ବଢ଼ିଆ ବଢ଼ିଆ। ଆମ ପାଖରେ ଅଛନ୍ତି ସୁଲିପ୍ତାଙ୍କର ବାପା ମା, ଆସନ୍ତୁ କଥାବାର୍ତ୍ତା କରିବା। ଭାଉଜ, କେତେ ଖୁସି, କେତେ ଗର୍ବିତ ଅନୁଭବ କରୁଛନ୍ତି ଆପଣଙ୍କ ଝିଅ ମାନେ କଟକର ନାଁ ରଖିଛି ଏବଂ ଆମ ରାଜ୍ୟର ମଧ୍ୟ?
ନମସ୍କାର। ଆମେ ବହୁତ ଖୁସି ତା ପାଇଁ। ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, ଯୋଉଟାକି ଆମ ପାଇଁ ବହୁତ ଗର୍ବିତ ଜିନିଷ। ଆଉ ଆମେ ଏଇ ଜାଗାରେ ଆମ ଝିଅ ଆଜି ପହଞ୍ଚି ପାରିଛି, ଯୋଉଟାକି ଆମ ପାଇଁ ଗୋଟେ ପ୍ରାଉଡର ମୋମେଣ୍ଟ।
ଆଜ୍ଞା, ଭାଇ, ଖାସ କରି ବାପା ମାନେ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି, ନିଜର ଜୀବନ ଭଳି, ଜୀବନ ପରିକା ଭଲ ପାଆନ୍ତି। ତ ଆପଣ କେତେ ଖୁସି ଆପଣଙ୍କର ଝିଅ ପାଇଁ?
ଅବଭିୟସଲି ଝିଅର ଝିଅ କି ଝିଅର ଖାସ କରିକି ଆଚିଭମେଣ୍ଟରେ ମୁଁ ବହୁତ ଖୁସି। ଆଉ ଖୁସି ଇନ୍ the sense କି ତାର 3 ବର୍ଷର ସେ ଯେଉଁ କଷ୍ଟ ବା ତାର ଯେଉଁ ଇଚ୍ଛା ନାଚିବା ବା ଡ୍ୟାନ୍ସ ପ୍ରତି ଯେଉଁ ଇଚ୍ଛା ଥିଲା,
ଆଜ୍ଞା ଆଜ୍ଞା
ଠାକୁର ତାକୁ ଗୋଟେ ରିୱାର୍ଡ଼ ଦେଇଛନ୍ତି ଆଉ ତାକୁ ସ୍କୋପ୍ ଆଗକୁ ଅଛି କି ଆଜି ତୁ ଇଣ୍ଡିଆ ପାଇଲୁ।
ଆଜ୍ଞା, ଭାଉଜ, ଆପଣ କେମିତି ଗାଇଡ୍ କରନ୍ତି ଆପଣଙ୍କ ଝିଅକୁ? ମାନେ ପ୍ରପର ୱେରେ ସେ ଡ୍ୟାନ୍ସ କରୁଛି, ଆପଣଙ୍କର ମଧ୍ୟ ନାଁ ସେ ରଖୁଛି ବାପାଙ୍କର।
ସିଏ LRDAV public ସ୍କୁଲରେ ପଢ଼ୁଛି ଗଣ୍ଡରପୁରରେ, ଯୋଉଠି ତାର ସ୍କୁଲରେ ବହୁତ ବି ନେମ୍ ଆଣ୍ଡ ଫେମ୍ ସିଏ। ସବୁ କମ୍ପିଟିସନ୍ ଗୁଡ଼ାକରେ ଆଚିଭମେଣ୍ଟ ବି ବହୁତ ଭଲ ରେଜଲ୍ଟ କରେ, ର୍ୟାଙ୍କ ହୋଲ୍ଡର ବି, କ୍ଲାସରେ ମାର୍କସ୍ ବି ଭଲ ରଖୁଛି।
ହୁଁ ହୁଁ।
ପ୍ଲସ୍ ତାର ଡ୍ୟାନ୍ସରେ ଇଣ୍ଟରେଷ୍ଟ ଦେଖିକି ଆମେ ତାକୁ ଡ୍ୟାନ୍ସ ପାଇଁ ସ୍କୋପ୍ ଦେଇଛୁ, ଯୋଉଥିରେ କି ସେ ଡ୍ୟାନ୍ସ କ୍ଲାସରେ ବି ଭଲ କରୁଛି। ପ୍ଲସ୍ କମ୍ପିଟିସନ୍ ଗୁଡ଼ାକ ଯୋଉ ଆଉଟସାଇଡ୍ରେ ରହୁଛି, ସେଠି ବି ପାର୍ଟିସିପେଟ୍ କରିକି ସେ ଆଚିଭମେଣ୍ଟ ପାଉଛି।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ସୁଲିପ୍ତା, ତମେ ରିସେଣ୍ଟଲି ବଲିଉଡ ଆକ୍ଟ୍ରେସ୍ ସୁପରଷ୍ଟାର ଶିଳ୍ପା ସେଟ୍ଟୀଙ୍କ ସହିତ ତମେ ଦେଖା କରିଥିଲ, ଡ୍ୟାନ୍ସ ପରଫର୍ମ କରିଥିଲ, ସେଲ୍ଫି ମଧ୍ୟ ଉଠେଇଥିଲ। ତ ସେ ତମକୁ କ'ଣ କହିଥିଲେ ତମ କାନରେ?
आप अच्छे डांस करते हो, आप आगे बढ़ के बहुत अच्छे इंसान बनोगे।
ଆରେ ବାह! ତାଙ୍କ ସହିତ ଯେତେବେଳେ ତମେ ଦେଖା କଲ, କେତେ ଖୁସି ଲାଗିଲା? ଯେତେବେଳେ ସେଲ୍ଫି ଫଟୋ ଉଠେଇଥିଲ, ତମ ସାଙ୍ଗସାଥି ମାନେ ଦେଖେଇଥିଲ, ସେମାନେ କେତେ ଖୁସି ହେଇଥିଲେ?
ବହୁତ ଖୁସି।
ଆଉ ତମେ ତାଙ୍କଠୁ କ'ଣ ଶିଖିଲ? ତାଙ୍କ ଡ୍ୟାନ୍ସ ଷ୍ଟେପ୍ ମାନେ କେମିତି ତମକୁ ଭଲ ଲାଗିଲା?
ତାଙ୍କର ସବୁ ଷ୍ଟେପ୍ ମୋତେ ଭଲ ଲାଗେ।
ଆରେ ବାह, ବଢ଼ିଆ, ବଢ଼ିଆ, ବଢ଼ିଆ। Thank you so much Sulipta, thank you so much, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଯାହା ବି ସବୁ ସ୍ୱପ୍ନ ରହିଛି, ମୋର ଆଶା ବିଶ୍ୱାସ ଆପଣଙ୍କର ଝିଅ ସବୁ ସ୍ୱପ୍ନକୁ ସାକାର କରିବ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।